ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ରୁନୁ ରାଜା ବିପିଡି କପଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ସଣ୍ଡେ ଆଉ ରାଜାବାବୁ ଯାଇଛନ୍ତି ମାର୍କେଟ, ତ ସେ ବୋଧେ ଆସିଗଲେଣି ଲାଗୁଛି। ତ ଚାଲନ୍ତୁ ଦେଖିବା। ଯାଉଛି, ରୁହ। ଆସିଗଲା।
ଏତେ ସମୟ କିଛି କଟ୍ କଲା ପାଇଁ ଲାଗୁଛି।
ଆଉ
ନେଇଯିବି କି ମାଂସଟା ଫେରିକି?
କ'ଣ ଆଣିଛ?
ଚିକେନ, ଦେଶୀ ଚିକେନ।
ଆଜି ଦେଶୀ ଚିକେନ ଆଣିଛ କ'ଣ ପାଇଁ? ଆଜି କ'ଣ କିଛି ଆଜି କ'ଣ କିଛି ସ୍ପେଶାଲ ଅଛି କି?
ଶାଶୁମା ଆସୁଛନ୍ତି ପରା। ଶାଶୁମା ସ୍ପେଶାଲ।
ଓହୋ, ଆଜି ତମ ଶାଶୁ ମା ସ୍ପେଶାଲ, ସେଥିପାଇଁ ଦେଶୀ ଚିକେନ ନେଇ ଆସିଛ। ଦେଖନ୍ତୁ, ଆଜି ରାଜାବାବୁଙ୍କ ଶାଶୁ ମା ମାନେ ମୋ ମା ଆସିବେ, ତ ସେଥିପାଇଁ ସେ ଆଜି ଦେଶୀ ଚିକେନ ନେଇ ଆସିଛନ୍ତି। ତ ସେମାନେ ତ ଆସିନାହାନ୍ତି, ଆସିଲା ପରେ ଆପଣମାନଙ୍କୁ ଦେଖେଇବି। ତ ମୁଁ ଏବେ ଟିକେ ରନ୍ଧାରନ୍ଧି କରେ, ତାପରେ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ କହିଲ?
ତୁମେ ସିଆଡ଼େ ପଶିଯାଉଛ କି ପାଇଁ? ଚିକେନଟା ରଖିବନି କି ଆଉ?
ଆଉ ଚିକେନଟା ହଁ ଦିଅ। ଏ ଦେଖନ୍ତୁ, ଦେଶୀ ଚିକେନ ଆସିଯାଇଛି ଆଜି।
ସେଟା ତ କଳା ଜରିଟା।
କଳା ଜରି ନା, ତା ଭିତରେ ଚିକେନ ଅଛି। ଆଉ କ'ଣ ଜରିଟା ଖୋଲି ଦେଇଥାନ୍ତି କି? ଆଉ ଏବେ ମୁଁ ରନ୍ଧା ରନ୍ଧି ଓହୋ, ପୁଣି ଆହୁରି ଚିକେନ ମସଲା, ଗରମ ମସଲା ବି ଦରକାର ନା ତା ପାଇଁ।
ଆଜିକା ନବନି?
ଠିକ୍ ଅଛି, ହଉ ତମେ ଯାଅ ତାହେଲେ, ଏବେ ଗାଧା ଗାଧି କର, ମୁଁ ରନ୍ଧା ରନ୍ଧି କରେ। ଆଉ ତମ ଶାଶୁ ମା ଆସିଲେ ଖାଇବ ଆଉ, ନା କ'ଣ କହୁଛ?
ନା, ମୁଁ ଖାଇବିନି।
ଖାଇବନି? ହଉ, ଠିକ୍ ଅଛି। ତ ମୁଁ ଏବେ ଯାଉଛି ରାନ୍ଧିବା ପାଇଁ, ତ ଆପଣମାନଙ୍କୁ ଆଉ ଥରେ ଦେଖେଇବି। ତୁମେ ଏଇଠି କିସ କରୁଛ? ତମେ ପରା ଗାଧେଇବ, ଯାଉନ।
ଦେଖୁଛି ତମେ କେମିତି ରାନ୍ଧୁଛ କହିକି ଆଉ।
ମୁଁ ରାନ୍ଧି ସାରିଲେ ତୁମେ ଖାଇବ ସେତେବେଳେ ହବନି କି? ତୁମେ ଏବେ ଯାଅ, ଏବେ ଯାଅ। ତୁମେ ଗାଧେଇନ ହେଲା, ଦିନ 12ଟା ହେଲାଣି, ଗାଧେଇନ କି ଖାଇନ, କିଛି ନାହିଁ, ମାର୍କେଟରେ ଘୁରୁଛ।
ଶାଶୁମା ଆସିବେ, ସେଇଥିପାଇଁ ପୁରା ସ୍ପେଶାଲ ବାଛିକି କୁକୁଡ଼ା ଆଣିଲି। ପୁରା ସବୁଠୁ ଟପ୍ କୁକୁଡ଼ା ବାଛିକି।
କୁକୁଡ଼ା ତ କୁକୁଡ଼ା, ଟପ୍ କୁକୁଡ଼ା, ବାବା।
ପାଣି ବାହାରୁଛି ନା ନାଇଁ?
ନା, ପିଆଜ ପାଣି ବାହାରୁନି ଆଜି। ଆଜି ଭଲ ପିଆଜ ଆଣିଛି ପରା ସେଦିନ।
ଭଲ ପିଆଜ ନାହିଁ, ମା ଆସିବା ଖୁସିରେ ନା ବାହାରୁନି ଆଖିରୁ ପାଣି।
ଆଜି ପିଆଜରେ ପାଣି ବାହାରୁନି ହେଲା। ନାଇଁ।
ପିଆଜରେ ବାହାରୁନି ନା ଆଖିରେ ପାଣି ବାହାରୁନି?
ପାଣି ବାହାରୁନି।
କହିବାର ନା କି? ହା ହା ହା। ଆମ ଘରକୁ କିଏ ମାନେ ଆସିକି ପହଞ୍ଚି ଯାଇଛନ୍ତି ଦେଖିବା। କିସ ପୁଟୁଳି ଫୁଟୁଳି ଧରିକି ଆସିଛ? ଶାଶୁମା ପହଞ୍ଚି ଯାଇଛନ୍ତି ବର୍ତ୍ତମାନ। ଆମ ଘରକୁ ଏତେ ଗେଷ୍ଟ କିଏ ଆସନ୍ତି? ଦୁଇ ଜଣ ଗେଷ୍ଟ ଆସୁଛନ୍ତି ମାତ୍ର। କୁହୁ ଆସିଲାନି କି ବେ? ଦେଖିବା କିସ ଆଣିଛନ୍ତି ଶାଶୁମା। ଶାଶୁମା ଟିଫିନରେ କ'ଣ ପୁରେଇକି ଆଣିଛନ୍ତି? କିସ ଦେଖାଅ, କିସ ଆଣିଛ?
ମାଛ।
ମାଛ।
ମାଛ ଭଜା ଆଣିଦେଇଛି ତମ ପାଇଁ। ଆଉ ଟିକେ ଖାଇଦବ ଆଉ। ତୁ ଗାଧେଇଛୁ ନା ବେ? ଆସିଛୁ? ଏ, ଆକାଶ ଆସିଛି ଆଜି ଆମ ଘରକୁ, ହେଲେ ଗାଧେଇନି, ଶୋଇପଡୁଛି ଆସିକି। ଏତିକି ମେଡ଼ିସିନ ଧରିକି ଆସିଛି ଆଉ ଡବାରେ ଡବାଇ ମେଡ଼ିସିନ ଧରିଛି ପୁରା। ଏବେ ମାଂସ ରାନ୍ଧିବି।
ଖୁସି ହେଇଯାଉଛ ନା କିସ?
ହଁ, ଖୁସି ଟିକେ ହେଇଯାଉଛି ପରା, ଖୁସିରେ।
ଭଲସେ ରାନ୍ଧ, ଖରାପ ରାନ୍ଧିଲେ ଆଉ ଥରେ ଡବଲ ପଇସା ନେବି ତମଠୁ।
ଓହୋ ବାବା!
ନାଇଁ ତ, ଜାଳିଦେଲ ନା କି?
ହଁ, ଜଳିଗଲା।
ଟେଷ୍ଟ ଖରାପ ହେଲେ ମାଡ଼ ଖାଇବ ଆଉ।
କି ପାଇଁ ମାଡ଼ ଖାଇବି? ଯାହାହେଲେ ବି ଖାଇଦବ, ଘର କଥା ପରା। ଟେଷ୍ଟ ଭଲ।
ଦେଶୀ ଚିକେନଟା ମାନେ ଟିକେ ଭଲସେ ନ ରାନ୍ଧିଲେ ଭଲ ଲାଗିବନି।
ଓ ବାବା, ଭଲସେ ରାନ୍ଧିବି।
ଦେଖନ୍ତୁ ରୁନୁ ମ୍ୟାଡ଼ାମ କେମିତି ତାଙ୍କର ରାନ୍ଧୁଛନ୍ତି। ମାଂସ ସବୁ କଷା ହେଇଛି। ଏ ଲାଳ ପକେଇବନି ଦେଖିଲା ବେଳକୁ। ବହୁତ ଅଳ୍ପ ହେଇଗଲା ନା କି?
ଆଉ କେଜି ମାଂସ କେତେ ହବ?
ମୁଁ ତ ଏକଲା କେଜି ଖାଇଦେବି।
ହଉ, ଚାଲ ଏବେ ଚାଲ। ଏପଟେ ତ ମୋର ଚିକେନ ରନ୍ଧା ଚାଲିଛି, ତ ଚାଲନ୍ତୁ ରାଜାବାବୁ ଦେଖିବା କ'ଣ କରୁଛନ୍ତି। କିସ କରୁଛ? ହେଁ, ଖାଇଦେଇକି ଆସିକି ଚିଙ୍ଗୁଡ଼ି ମାଛ ଭଜା ଆଉ ନା। ଦେଖନ୍ତୁ, ଗିଟାର ଶିଖୁଛ ନା ଶିଖଉଛ? ଗିଟାର ଟିକେ ବଜେଇଲ ଦେଖିବା। ଇସ୍, ଗୋଟେ ଗୀତ ଗାଉ ତାହେଲେ ଆଉ ସେ ଖୁସିରେ। ଆଉ ପ୍ରାକ୍ଟିସ୍ କରୁଛ ନା ଜାଣିଛ? ମତେ ଟିକେ କୁହ, ମୁଁ ତ ଜାଣିପାରୁନି ଦିଟା।
ସ୍କେଲ ସେଟିଂ କର।
ସ୍କେଲ ସେଟିଂ କରୁଛ? ହଁ, ସ୍କେଲ ମାନେ ଏଇ ଯୋଉ ଗାର ପକାନ୍ତି ସ୍କେଲ ତ?
ତ ତମେ ବୁଝିପାରିବନି।
ଓହୋ, ମୋର ସେ ବିଷୟରେ ଏତେ ନଲେଜ ନାହିଁ ହେଲା, ସେଇପାଇଁ। ତମର ସିଙ୍ଗଲ ଲୋକ, ତମେ ଜାଣିଛ ଆଉ ସେଇଥିପାଇଁ। ଦେଖନ୍ତୁ, ଏଠି ଗିଟାର ବଜା ଚାଲିଛି ଆଉ ଖୁସିରେ ଗୋଟେ ଆଉ ଗୋଟେ ଖୁସି ଆଉ ନା। ଗୋଟେ ଗୀତ ଗାଅ ତାହେଲେ।
ଏବେ ଗାଇ ହବନି।
ଏବେ ଗାଇ ହବନି, ମ୍ୟୁଜିକ୍ ସାଙ୍ଗରେ ଗୋଟେ ଗୀତ ବି ଦରକାର ନା। ଦେଖନ୍ତୁ, ରାଜା ଆଉ କେମିତି ବୁଝଉଛନ୍ତି ଆକାଶକୁ ଗିଟାର କେମିତି ବଜାଯିବ, ସେ ଟ୍ରେନିଂ ଦଉଛନ୍ତି ହେଲା।
ଟ୍ୟୁନରେ ବଜେଇ ପାରିବ, ମାନେ ଧର ଏମିତି ଗୋଟେ କିଛି ବଜେଇ, ଏମିତି ବଜେଇ କେମିତି ଶୁଣାଯାଉଛି? ଭଲ ଶୁଣାଯାଉଛି? ଶୁଣାଯାଉନି।
ଦେଖନ୍ତୁ କେମିତି ଟ୍ରେନିଂ ଦଉଛନ୍ତି ସେ। ସେ ବର୍ତ୍ତମାନ ମାଷ୍ଟର ହେଇଯାଇଛନ୍ତି ପୁରା, ଗିଟାର ମାଷ୍ଟର ହେଲା। ଆଗରୁ ଗୀତରେ ଥିଲେ, ଏବେ ଗିଟାର ବି ବଜେଇବା ଶିଖିଗଲେଣି, ମାନେ ଗିଟାର ବି ବଜାଉଛନ୍ତି ତ ପୁରା ସେଥିରେ ମାଷ୍ଟର ହେଇଗଲେଣି। ହଉ, ଠିକ୍ ଅଛି, ତାଙ୍କର ବଜାନ୍ତୁ, ମୁଁ ମୋର ଚାଲେ, ସେଠି ତରକାରୀ ପୁଣି ପୋଡ଼ିଯିବ। ହେ, ମୋର ଚିକେନ୍ ତକ ପୋଡ଼ିଗଲାଣି ବୋଧେ ଆଉ ସବୁ। ଚିକେନ୍ ତ ପୋଡ଼ିଗଲା ବୋଧେ ଲାଗୁଛି। ହଁ, ମୁଁ ଟିକେ ସେପଟେ ପଳେଇଥିଲି ରାଜାବାବୁଙ୍କର ଗିଟାର ବଜେଇବା ଦେଖିବା ପାଇଁ। ଏପଟେ ତ ଚିକେନ୍ ସବୁ ଲାଗିଗଲା। ଆଜି ମୁଁ ଗାଳି ଖାଇବି ବୋଧେ ଲାଗୁଛି ଆଉ। ଦେଖନ୍ତୁ, ଗୀତ ତ କିଛି ଜଣା ନାହିଁ, ଆଠରେ ଗାଇଲ। ଢୋଲ ଆଣିକି ବଜାଉନ, ଢୋଲ ଗୋଟେ ଆଣିକି। ଗୀତଟା କାଇଁ ବଜାଉ? ଢୋଲ ଗୋଟେ ଆଣି ବଜାଅ, ସମସ୍ତଙ୍କୁ ତ ଡାକ ଯେ ଆମର ଦେଶୀ ଚିକେନ। ତ ଫାଇନାଲି ଏବେ ମା ତ ଆମ ଘରକୁ କିଛି ସମୟ ପାଇଁ ଆସିଥିଲା, ତ ଏବେ ସେ ଘରକୁ ପଳେଇବ। ତାର ବ୍ୟାଗ୍ ସବୁ ସଜଡ଼ା ହେଇକି ରହିଛି, ସେ ହେଲା ପଳେଇବ। ହଁ, ବ୍ୟାଗ୍ ଦେଇଛି ପରା ଗୋଟେ। ତ ସେ ଏବେ ପଳଉଛି। ଆଜି ସେ ଗାଁକୁ ଯିବ ତ ସେଇପାଇଁ। ହଁ। ହଁ, ବସ। ସେ ତ ଗପି ଗପି ଚାଲିଛି ତ। ଆଗରେ ଏଇଠି କିଣିବ, ତାପରେ ଟାଇମ୍ ଯଦି ହେବ ତାହେଲେ ସେଇଠି ଯିବ। ହଁ।
ଏଇନା। ତୁ ଏଇନା ଆସିଲୁ, ଖାଇବା ସରିଗଲା ହେଲା। ହଁ? ଏଇଠୁ ଘୁରି ପଳେଇବୁ। ମା ତ ପଳେଇଗଲା, ଏଇନା ଆକାଶ ଆସିଛି ପରେ। ଆଉ ସେ ଯାଇଥିଲା ଗାଧେଇବା ପାଇଁ। ହଉ ଆ, ସାଇଡ଼୍ କରି ଗାଡ଼ିଟା ରଖ। ତ ଫ୍ରେଣ୍ଡସ୍, ମା ତ ପଳେଇଗଲା, ଏବେ ଆମେ ତିନି ଜଣ ବସିକି ଖାଉଛୁ। ସେମାନେ ତ ଖାଇକି ପଳେଇଗଲେ, ବସ୍ ଟାଇମ୍ ହେଇଯାଇଥିଲା। ଏଠି ଆକାଶ ବସିଛି, ଏଠି ପ୍ରକାଶ ଆଉ ଏଠି ମୁଁ। ତ ଖା, ମୋବାଇଲଟା କାହିଁ ଘାଣ୍ଟୁଛୁ କହ?
500 ଟଙ୍କା।
କେଠି ଗଣେଶ ପୂଜା ହବ କି?
ଷ୍ଟେସନ ବଜାର।
ଓହୋ, ସେଠି ବି ତୁମେ ଚାନ୍ଦା ଦେବ ଷ୍ଟେସନ ବଜାରରେ?
କିନ୍ତୁ 500 ଟଙ୍କା ଦେବି।